ରାଜ୍ୟ ମହିଳା କମିଶନ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଓ ଖଲ୍ଲିକୋଟ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ମିଳିତ ଆନୁକୂଲ୍ୟରେ ମହିଳାମାନଙ୍କ ପାଇଁ ବ୍ଲକ ସ୍ତରୀୟ ଆଇନ ସଚେତନତା ଶିବିର ଆଜି ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଡିଓ ଦେବାଶିଷ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତହସିଲଦାର ଡି ମାଲେଶ୍ୱର ପାତ୍ର, ଏବିଓ ସୁଷମା ଶବର, ପୋଲିସ ଏଏସ୍ଆଇ ମାନସୀ ସାମଲ, ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତ, ସିଡିପିଓ ପୁଷ୍ପଲତା ସାହୁ, ଆଇନଜୀବୀ ଜୟରାମ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନା ଓ ମହିଳାମାନଙ୍କ ପାଇଁ ଥିବା ବିଭିନ୍ନ ଆଇନ ସମ୍ପର୍କରେ ଅବଗତ କରାଇଥିଲେ।
ପରିଚୟଟା ଦେବେ ଆପଣ?
ମୁଁ ଦେବବ୍ରତ ମାହୁନ୍ତ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର।
ଆଇନ ସଚେତନତା କାର୍ଯ୍ୟକ୍ରମ ମୁଖ୍ୟତଃ ମହିଳାମାନଙ୍କୁ ଦିଆଯାଉଛି। କ'ଣ ଏ କାର୍ଯ୍ୟକ୍ରମ କେମିତି କ'ଣ ଆରମ୍ଭ ହେଇଛି? ଗଞ୍ଜାମ ଜିଲ୍ଲାରେ ଆଉ କୋଉ କୋଉ ବ୍ଲକରେ?
ନିଶ୍ଚିତ ଭାବରେ ଯେଉଁ ଆଜି ଆଇନ ସଚେତନତା କାର୍ଯ୍ୟକ୍ରମ ଏଠି ବ୍ଲକ ସ୍ତରୀୟ କରାଯାଉଛି, ସେମିତି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 11ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରିକି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ସରକାରଙ୍କର ଆଇନ କାନୁନ ଅଛି, ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କର ଯେଉଁ ଯୋଜନା ଅଛି, ସେଗୁଡ଼ା କେମିତି ଲୋକମାନଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିବ ତଥା ମହିଳାମାନେ କେମିତି ଏଥିରୁ ଫାଇଦା ନେଇପାରିବେ। ସମାଜରେ ଦେଖାଯାଉଛି ଯେ ମହିଳାମାନଙ୍କ ପାଇଁ ଆଇନ ଥିଲେ ବି ମହିଳାମାନେ ସେ ଦିଗରେ ତା ପାଖରେ ପହଞ୍ଚି ପାରୁନାହାନ୍ତି। ବିଭିନ୍ନ ପ୍ରକାର ତାଙ୍କ ସଚେତନତାର ଅଭାବ ହେଉ କିମ୍ବା ଆଉ କୌଣସି ପ୍ରକାରର ଅଭାବ ହେଉ, ଚାପରେ ବଶବର୍ତ୍ତୀ ହୋଇ, କିନ୍ତୁ ସେସବୁ ଚାପରେ ବଶବର୍ତ୍ତୀ କେମିତି ହେବେନି, କେମିତି ସେମାନେ ସମସ୍ତେ ଆଇନର ସୁବିଧା ନେଇପାରିବେ ଏବଂ ସମସ୍ତେ କେମିତି ଆଇନକୁ ବିଷୟରେ ଜାଣିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣେଇବେ, ସେଇ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ରାଜ୍ୟ ମହିଳା ଯେଉଁ କମିଶନ ଅଛି, ସେ କମିଶନ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଏବଂ ICDS ଯେଉଁ ଖଲ୍ଲିକୋଟ ଅଛି, ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆଜି ଏଇଠି କରାଯାଉଛି। ଏବଂ ବିଶେଷ କରିକି ଦେଖାଯାଉଛି ସମାଜରେ ବାଲ୍ୟ ବିବାହ ହେଉ କିମ୍ବା କନ୍ୟାମାନଙ୍କ ଉପରେ ଯେଉଁ କନ୍ୟା ଭ୍ରୂଣ ହତ୍ୟା ହେଉ କିମ୍ବା ଡାହାଣୀ ଯେଉଁ ଭାବିକି କନ୍ୟାମାନଙ୍କୁ ହଇରାଣ କରୁଛନ୍ତି, ସେ ଦିଗରେ ଯେଉଁ ଆଇନ କାନୁନ ଅଛି, ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ୍ ଆକ୍ଟ ହେଉ, PCPNDT ହେଉ, ଡାଉରି ପ୍ରୋହିବିସନ୍ ଆକ୍ଟ ହେଉ, ଏ ସମ୍ପର୍କରେ ଜନସଚେତନତା ବଢ଼େଇବା ଏବଂ ଲୋକମାନଙ୍କୁ ଆଇନ ପାଖରେ ପହଞ୍ଚେଇବା, ସମସ୍ତେ କେମିତି ଆଇନ ପାଖରେ ପହଞ୍ଚିବେ ଏବଂ ଆଇନକୁ ସଠିକ ରୂପରେ ବୁଝିବେ ଯେ ଆଇନ ସେମାନଙ୍କ ପାଇଁ ହିଁ ଅଛି, ତେଣୁ ଆଇନକୁ ଆମେ ଡରିବାନି, ଆଇନର ଆମେ ସୁବିଧା ନେବା, ତାର ଆମେ ଦୁର୍ବ୍ୟବହାର କରିବା ନାହିଁ। ଏହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଆଗାମୀ ଦିନରେ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ, ଯେଉଁମାନେ ଆଜି ଏଠି ଟ୍ରେଣ୍ଡ ହେବେ ସେମାନେ ପଞ୍ଚାୟତ ସ୍ତରକୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ନେବେ ଏବଂ ପଞ୍ଚାୟତ ସ୍ତରରେ ଯେତେ ଜଣ ଆମର ଅଛନ୍ତି, ଯେଉଁମାନେ ଆମର ଫ୍ରଣ୍ଟଲାଇନ୍ ୱାର୍କର, ସେମାନେ ଏ କାର୍ଯ୍ୟକ୍ରମ ମଧ୍ୟ ଗାଁ ସ୍ତରକୁ ମଧ୍ୟ ନେବେ। ତେଣୁ ଗୋଟେ ସରକାରଙ୍କର ଯେଉଁ ଯୋଜନା, ଲୋକାଭିମୁଖୀ ଯୋଜନା ଏବଂ ଆମ ସମ୍ବିଧାନରେ ଯେଉଁ ଆଇନ କାନୁନ ଅଛି, ବିଶେଷ କରି ମହିଳାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ମହିଳାମାନେ ଏ ସୁବିଧା ନେଇପାରିବେ।
ଓଡ଼ିଶାରେ ପ୍ରଥମ କରି ଆରମ୍ଭ ହେଇଛି କି ଏ ଯୋଉ ଆଇନ ସଚେତନତା, ମହିଳାମାନଙ୍କୁ ଆଇନ ସଚେତନତା?
ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ପ୍ରଥମ ସ୍ତର କରି ଆରମ୍ଭ ହୋଇଛି, କିନ୍ତୁ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରାଯାଉଥିଲା। ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ ପ୍ରଥମ କରିକି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ପଞ୍ଚାୟତ ସ୍ତର ଏବଂ ଗାଁ ଭିଲେଜ ସ୍ତରକୁ ମଧ୍ୟ ଯିବ।
ସାର୍, କଣ କହିବେ, ପ୍ରଥମ କରି ବ୍ଲକ ଲେଭେଲରେ ମହିଳାମାନଙ୍କୁ ସଚେତନତା କରାଯାଉଛି, ଆଇନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆପଣ ମଧ୍ୟ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। କ'ଣ ସାର୍ ଏ କାର୍ଯ୍ୟକ୍ରମ ରହିଛି?
ଆମର ବ୍ଲକ ସ୍ତରୀୟ ଆଇନର ସଚେତନ କାର୍ଯ୍ୟକ୍ରମରେ ଆମର ଯେଉଁ ଆଇନର ବିଭିନ୍ନ ଯେଉଁ ଅଛି ଆପଣଙ୍କ ଲେଗାଲ ଫ୍ରେମୱାର୍କ, ସେମାନେ ମହିଳାମାନଙ୍କୁ କେମିତି ସଶକ୍ତ କରିଛନ୍ତି, ସେମାନେ କେମିତି ଭଲରେ ରହିବେ, ସରକାରଙ୍କର କ'ଣ କ'ଣ ସ୍କିମ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣ ଦେଖିଥିବେ। ଏଥିରେ ସବୁ ଡିପାର୍ଟମେଣ୍ଟ ଆସୁଛନ୍ତି, ଯେମିତି ବ୍ଲକ ହେଲା, ତହସିଲ, ଯେ ଆମର ବ୍ଲକ ତରଫରୁ ମା ମାନଙ୍କୁ କ'ଣ କ'ଣ ଦିଆଯାଉଛି ଯେ ସ୍କିମ୍ରେ, ଆଉ ସେ ସ୍କିମ୍ର ସୁବିଧା କେମିତି ପାଇବେ, ଆଉ ଯଦି ସେମାନେ ପାଉନାହାନ୍ତି କେମିତି କଲେ ପାଇବେ, ଏସବୁ ଜିନିଷ ଉପରେ ଆମେ ଆଜି ଆଲୋକପାତ କଲୁ। ଯାହାଦ୍ୱାରା କି ଆପଣ ଦେଖିଥିବେ ବହୁତ ଝିଅମାନେ ଆସୁଛନ୍ତି, ବହୁତ ମା ମାନେ ଆସୁଛନ୍ତି। ସେମାନେ ଏହାଦ୍ୱାରା ଜାଣିଲା ପରେ ସେମାନେ ଯାଇକି ପ୍ରଚାର ପ୍ରସାର କରିବେ ଗାଁ ମାନଙ୍କରେ ଯେ ବିଭିନ୍ନ ପ୍ରକାର ସ୍କିମ୍ ଯେଉଁମାନେ ସେମାନେ ଭାଗ ନେଇ ପାରୁନାହାନ୍ତି, ସେମାନେ କେମିତି ସହଜରେ ଭାଗ ନେବେ ଆଉ ସେମାନଙ୍କୁ ସେମାନଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରଟାକୁ କେମିତି ସାବ୍ୟସ୍ତ କରିବେ। ସେଥିପାଇଁ ଆଜି ଗୋଟେ ଆୱାରନେସ୍ ହେଇଥିଲା, ବ୍ଲକ ସ୍ତରୀୟ ଆୱାରନେସ୍। ସେଥିରେ ସମସ୍ତ ମା ମାନଙ୍କୁ ଏହା ଦ୍ୱାରା ଆମେ ନିଶ୍ଚିତ ଭାବରେ ଭାବୁଛୁ, ଆୱାରନେସ୍ ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଗ୍ରାମାଞ୍ଚଳ ମହିଳାମାନେ ବିଶେଷତଃ ଆଇନ ବିଷୟରେ ଜାଣିନଥାନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ପାଇଁ ଉପକୃତ ହେବ?
ନିଶ୍ଚିତ ଭାବରେ ଏଥିରେ ଆମେ କାହାକୁ ଡାକିଛୁ? ଏଥିରେ ଆମେ ଆପଣ ଦେଖି ଅଙ୍ଗନବାଡ଼ି ୱାର୍କର ଆସିଛନ୍ତି, ଆଶା ୱାର୍କର ଅଛନ୍ତି। ଆମେ ଏକାଥରେ ତ ସବୁ ଲୋକ ଯେତେ ମହିଳାମାନେ ଗାଁରେ ଅଛନ୍ତି ସେମାନଙ୍କୁ ଯେଉଁମାନେ ସେମାନଙ୍କ ରିଚେବୁଲ ଅଛି, ସେମାନଙ୍କ ପାଖରେ ଯେଉଁମାନେ ପହଞ୍ଚୁଛନ୍ତି ସବୁଦିନ, ସେମାନଙ୍କ ସହିତ ଯେଉଁମାନେ କଥାବାର୍ତ୍ତା ହେଉଛନ୍ତି, ଅଙ୍ଗନବାଡ଼ି ହେଲେ, ଆଶା ହେଲେ, ଟିଚର ମାନେ ହେଲେ, ଷ୍ଟୁଡେଣ୍ଟ ହେଲେ, ସେମାନଙ୍କୁ ଡାକିକି ଆମେ ଆୱାରନେସ୍ କରୁଛୁ, ଯାହାଦ୍ୱାରା କି ସେମାନେ ଜାଣିଲେ ସେମାନେ ଯାଇକି ସେମାନଙ୍କୁ ଜଣେଇବେ, ଯାହାଦ୍ୱାରା କ'ଣ ହେବ କି ଏଇଟା ସବୁ ଲେଡ଼ିଜଙ୍କ ପାଖରେ ପହଞ୍ଚିବ।
ବିଶେଷ କରି ମହିଳାମାନଙ୍କ ଉପରେ ହେଉଥିବା ଘରୋଇ ହିଂସାକୁ ସେମାନେ କିପରି ପ୍ରତିରୋଧ କରିପାରିବେ, ସେଥିପାଇଁ ଆଇନରେ କ'ଣ ସବୁ ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ସମସ୍ତ ସୁପରଭାଇଜର, ପିଆର୍ଆଇ ମେମ୍ବର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ କଲେଜ ଛାତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ ସୁପରଭାଇଜର ସୁନୀତା କୁମାରୀ ସାବତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।